Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଦେଖ, A New Approach to English part 2, chapter 7, Face Mask Fool the Bengal Tigers, follow up lesson SGP 1ର ଗୋଟେ ପାର୍ଟ ପଢ଼େଇଥିଲି, ଆଜି ଆଉ ଗୋଟେ ପାର୍ଟ ପଢ଼ିବା, ବୁଝିପାରିଲ? SGP 1 କ'ଣ ପଢ଼େଇଥିଲି ନା କେମିତି ବେଙ୍ଗଲ ଟାଇଗର, ହଁ, Sundarban is the Ganges Delta in India on the border of Bangladesh, where the Ganges falls into the Bay of Bengal. ତ ସେଇଠି ଅଛି ବେଙ୍ଗଲ ଟାଇଗର। ସେ ବିଷୟରେ ଆମେ ପଢ଼ିଥିଲେ। ସୁନ୍ଦରବନ ବିଷୟରେ ଜାଣିଥିଲେ ଯେ ସାଇକ୍ଲୋନ୍ ସବୁ ହୁଏ, ମ୍ୟାକ୍ସିମମ୍ ସାଇକ୍ଲୋନ୍ ସୁନ୍ଦରବନକୁ ହିଟ୍ କରେ, ଯେଉଁଟାକି ତୁମର ଗାଙ୍ଗିଜ ଡେଲ୍ଟାର, ଇଣ୍ଡିଆର ଗାଙ୍ଗିଜ ଡେଲ୍ଟାରେ ଆଉ ବାଂଲାଦେଶ ବର୍ଡ଼ରରେ ସୁନ୍ଦରବନ ଅଛି, ବୁଝିପାରୁଛ? ତ ସେଇ ଯେଉଁ ତାକୁ ପଢ଼େଇଥିଲି ବେଙ୍ଗଲ ଟାଇଗର ବିଷୟରେ, ତାର ଆଉ ଗୋଟେ ପାର୍ଟ ଅଛି। ସେ ପାର୍ଟ 1ର, SGP 1ର ଆଉ ଗୋଟେ ପାର୍ଟ ଅଛି, ସେଇଟା ଆଜି ଆମେ ପଢ଼ିବା, ବୁଝିପାରିଲ? ତ ଏଇଟା ପଢ଼ୁଛି, read paragraph 3 and 4 ଅଛି। ଦେଖ, there are many plans, but only one of them has become successful. କାହିଁକିନା ବେଙ୍ଗଲ ଟାଇଗର ବହୁତ ଶକ୍ତିଶାଳୀ। ସେ କ'ଣ କରେ? ଯେତେବେଳେ ସେ ଯେଉଁ ଲୋକମାନେ କାଠ କାଟିବା ପାଇଁ, ଯେହେତୁ ସେଟା ଅଭୟାରଣ୍ୟ, ଯେଉଁ ଲୋକମାନେ କାଠ କାଟିବା ପାଇଁ ଯାଆନ୍ତି, କାଠ ଯେଉଁ ତଳେ ପଡ଼ିଥିବ ତାକୁ ଗୋଟେ କାଠ ତ କାଟି ପାରିବେନି, ଯେଉଁଟା ତଳେ ପଡ଼ିଥିବ ଗୋଟେ ନେଇକି ଆସିବେ। ତା ସହ ମହୁ, ଝୁଣା, ଏମିତି ଜଙ୍ଗଲୀ ଜିନିଷ ସେମାନେ ଆଣିବା ପାଇଁ ଯାଆନ୍ତି, ବୁଝିପାରୁଛ? କିନ୍ତୁ କ'ଣ କରେ ଏଇ ଯେଉଁ ବେଙ୍ଗଲ ଟାଇଗର, ସବୁ ଟାଇଗର ଠାରୁ ଷ୍ଟ୍ରଙ୍ଗର ଆଉ ବହୁତ ଡେଞ୍ଜରିୟସ୍, ଭୟଙ୍କର। ତ ସେ କ'ଣ କରେ, ଏଇ ଯେ ବେଙ୍ଗଲ ଟାଇଗର ଲୋକଙ୍କୁ ଆଟାକ୍ କରନ୍ତି। ସାଧାରଣତଃ ଅନ୍ୟ ଟାଇଗର ଲୋକକୁ ଆଟାକ୍ କରନ୍ତିନି। ମୁଁ ତୁମକୁ SGP 1 part 1ରେ ପଢ଼େଇଥିଲି। କିନ୍ତୁ ଇଏ ଆଟାକ୍ କରିଦିଏ, ବଡ଼ ମାନେ ଅସୁବିଧାର କଥା। ଲୋକମାନେ ସାଧାରଣତଃ ଜଙ୍ଗଲ ପାଖରେ ରହୁଛନ୍ତି, କେଉଁଠି କାଠ ଫାଠ ତଳେ ପଡ଼ିଥିବ, ଟୁଇଗ୍ସ, ତା ଡାଳ ଫାଳ ପଡ଼ିଥିବ, ଆଣିବାକୁ ଯିବେ, ମାଛ ଧରିବାକୁ ଯିବେ, ମହୁ ଆଣିବାକୁ ଯିବେ, ଏମିତି ବିଭିନ୍ନ ଜିନିଷ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ମିଳେ। ତାଙ୍କର ସବୁବେଳେ କ'ଣ, ସେମାନେ ଭିତରୁ କିଛି ଏଇ ବେଙ୍ଗଲ ଟାଇଗରର ଶିକାର ହେଇଯାଆନ୍ତି। ତ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା। ସରକାରୀ କର୍ମଚାରୀ ଯାଆନ୍ତି ଜଙ୍ଗଲକୁ, ଯେହେତୁ ଏଟା ସଂରକ୍ଷିତ ଅଞ୍ଚଳ, ତାଙ୍କ ଡ୍ୟୁଟି ଭିତରକୁ ଯିବେ। ତ କ'ଣ କରାଯିବ? ଉଭୟଙ୍କ ପାଇଁ ବିପଦ। ସରକାରୀ କର୍ମଚାରୀ, ଫରେଷ୍ଟ ଗାର୍ଡସ୍, ଏଠି ସାଧାରଣ ଲୋକ ଯେଉଁମାନେ ବାସିନ୍ଦା ପାଖରେ ରହୁଛନ୍ତି, ସେମାନଙ୍କ ପାଇଁ ବି ବିପଦ ହେଲା। ତେଣୁ କ'ଣ କରାଯିବ? ସୋ ମୁଁ ଆରମ୍ଭ କରୁଛି। There are many plans, ବହୁତ ପ୍ଲାନ୍ କଲେ କେମିତି କ'ଣ ନିଜକୁ ସେଭ୍ କରିବେ ବେଙ୍ଗଲ ଟାଇଗର ପାଖରୁ। But only one of them has become successful. ସୌଭାଗ୍ୟବଶତଃ ଗୋଟେ ସକ୍ସେସଫୁଲ୍ ହେଇଗଲା, ସଫଳ ହେଇଗଲା। It was found that these tigers attack people only from behind. ତ ସେମାନେ ମାର୍କ କଲେ ୟାର ମାନେ କ'ଣ କ'ଣ କ୍ୱାଲିଟି ରହୁଛି, କ'ଣ ପାଇଁ ସେ ଆଟାକ୍ କରୁଛି, କେମିତି ଆଟାକ୍ କରୁଛି, କେଉଁ ପରିସ୍ଥିତିରେ ଆଟାକ୍ କରୁଛି। ସେମାନେ ଦେଖିଲେ ଏ ଟାଇଗର କ'ଣ କରୁଛି ନା ପଛରୁ ଆଟାକ୍ କରୁଛି, ସାମ୍ନା ଉପରେ ଆଟାକ୍ କରୁନି, ଫେସ୍ ଟୁ ଫେସ୍ ଆଟାକ୍ କରୁନି, ମୁହାଁମୁହିଁ ହେଇଗଲେ ଆଟାକ୍ କରୁନାହିଁ। ଏଇଟା ଗୋଟେ ପଏଣ୍ଟ ପାଇଗଲେ ସେମାନେ। Not from the front side, ମାନେ ସାମ୍ନାରୁ ସେ ଆଟାକ୍ କରୁନାହିଁ, କିନ୍ତୁ ପଛରୁ ଆଟାକ୍ କରୁଛି। ଏଇ କ୍ଲୁଟା ସେମାନେ ପାଇଗଲେ। Is it possible to have humans with two front sides, with two faces? ଏଇଟା ସମ୍ଭବ କି ଗୋଟିଏ ଲୋକର ସାମ୍ନାରେ ବି ଫେସ୍ ଥିବ, ପଛରେ ବି ଫେସ୍ ଥିବ? ଏଇଟା ଇମ୍ପସିବଲ୍ କଥା। ଈଶ୍ୱର ଆମ ଶରୀରଟାକୁ ଯେମିତି ତିଆରି କରିଛନ୍ତି, ହଁ ବାବା, ଯେଉଁ ବାୟୋଲୋଜିକାଲ ପ୍ରୋସେସରେ ତିଆରି ହେଇଛି, ତ ଆମର ଫ୍ରଣ୍ଟରେ ହିଁ ଫେସ୍ ରହିବ, ପଛରେ ଫେସ୍ ନାହିଁ। A student of Science Club of Kolkata suggested a way. ତ ସାଇନ୍ସ କ୍ଲବ୍ର ଗୋଟେ ଷ୍ଟୁଡେଣ୍ଟ କୋଲକାତାର ଗୋଟେ ଉପାୟ ସେ ବତେଇଲା, to wear a human mask on the back side of one's head. ତେଣୁ ଜଣେ ତା ବ୍ୟାକ୍ ସାଇଡ଼୍ରେ ଗୋଟେ ମୁଖା ପିନ୍ଧିବ, ମଣିଷ ମୁଖାଟିଏ ପିନ୍ଧିବ, ବୁଝିପାରୁଛ ନା? ବାଘ ତ ପଛରେ ଆଟାକ୍ କରୁଛି, ପଛରେ ରହିବ ମଣିଷ ମୁଖା। ତାହେଲେ ହୁଏତ ବାଘ ମଣିଷ ମୁଖ ଦେଖି ମଣିଷ ଭାବିକି ପଛଆଡ଼ୁ ଆଟାକ୍ କରିବନି। ଯେହେତୁ ଆଗରୁ ଆଟାକ୍ କରୁ, ଆଗ ଆଡ଼ୁ ଆଟାକ୍ କରୁନି, ଏ ପଛଆଡ଼ୁ ବି ଆଟାକ୍ କରିବନି। ତ ସେଇ ଯୋଜନା କରିକି, ସେଇ ପ୍ଲାନ୍ କରିକି ସେ ଛାତ୍ର ଜଣଙ୍କ ସାଇନ୍ସ କ୍ଲବ୍ ଅଫ୍ କୋଲକାତାର ଏଇ ଉପାୟଟି ବତେଇଲେ। The Indian Forest Service Department has made 2500 masks for its 8,000 workers. ତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ ଯେଉଁ ଥିଲା, ଡିପାର୍ଟମେଣ୍ଟ ଯେଉଁ, ମାନେ ସେ କ'ଣ କଲେ? 2500ଟା ମାସ୍କ ବା ମୁଖା ତିଆରି କଲେ। କେଉଁମାନଙ୍କ ପାଇଁ? ତାଙ୍କ ପାଖରେ ଥିଲେ 8000, 8000 ୱାର୍କର୍ସ ଥିଲେ, କର୍ମୀ ଥିଲେ, ଯେଉଁମାନେ କି ବାରମ୍ବାର ଜଙ୍ଗଲକୁ ଯିବାକୁ ପଡ଼ୁଥିଲା, ଗଛ ଗଣିବାକୁ ପଡ଼ିବ, ବିଭିନ୍ନ ରକମ କାମ ସବୁ ରହିଛି, ନାଇଁ କି? ତେଣୁ ତାଙ୍କର ସବୁ କାମ ପାଇଁ ସେମାନେ କ'ଣ କଲେ? 8000 ୱାର୍କର ଥିଲେ, ତାଙ୍କ ପାଇଁ 2500 ମୁଖା ବା ମାସ୍କ ତିଆରି କଲେ। Who go inside the Sundarban Tiger Reserve to work, ଯେଉଁମାନେ କି ସେ ସୁନ୍ଦରବନ ଟାଇଗର ରିଜର୍ଭକୁ ଯାଆନ୍ତି କାମ କରିବାକୁ, ସରକାରୀ କର୍ମଚାରୀ, ବନ୍ୟ ବିଭାଗର ସରକାରୀ କର୍ମଚାରୀ। Local people have taken clues from them. Local ଲୋକ ଥିଲେ, ପାଖାପାଖି ଯେଉଁ ରହୁଥିଲେ, ସେମାନେ ଜଙ୍ଗଲକୁ ଯାଉଥିଲେ ମାଛ ଧରିବାକୁ, ହଁ, ମହୁ ସଂଗ୍ରହ କରିବାକୁ ଇତ୍ୟାଦି। ସେମାନେ ଏଇ କ୍ଲୁଟା ପାଇଗଲେ। Wear mask on the back sides when they go inside Sundarban to catch fish, ଯେତେବେଳେ ମାଛ ଧରିବା ପାଇଁ, ଆଣ୍ଡ କଲେକ୍ଟ ହନି, ମହୁ ସଂଗ୍ରହ କରିବା ପାଇଁ, ଉଡ୍, କିଛି କାଠ ସଂଗ୍ରହ କରିବା ପାଇଁ ଯେତେବେଳେ ସେମାନେ ସୁନ୍ଦରବନକୁ ଗଲେ, ସେମାନେ କ'ଣ କଲେ? ଏଇ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ ଯେଉଁ ଉପାୟଟା ଅବଲମ୍ବନ କରିଛନ୍ତି, ସେ ଉପାୟ ଅବଲମ୍ବନ କରି ଏମାନେ କ'ଣ କଲେ? ପଛରେ, ମୁଣ୍ଡର ପଛପଟେ ମାସ୍କ ପିନ୍ଧିଲେ। ବୁଝିପାରୁଛ? No one wearing a mask so far has been attacked and killed by the tigers. ଯେଉଁମାନେ ମାସ୍କ ପିନ୍ଧିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ବେଙ୍ଗଲ ଟାଇଗର ଆଟାକ୍ କରିନାହିଁ, କାହିଁକିନା ଫ୍ରଣ୍ଟରେ ଫେସ୍, ଆଟାକ୍ କରିବ ନାହିଁ। ପଛରେ ମାସ୍କ, ସେ ଭାବିଲା ପଛରେ ଲୋକଟା ଅଛି, ଆଟାକ୍ କଲାନି। କଥାଟା ଅଛି, ବାଘର ଫାଗକୁ ଭୟ। ତ ଏଇଭଳିଆ ପରିସ୍ଥିତି, ସୁବିଧାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଗଲା ଲୋକମାନଙ୍କ ପାଇଁ, ପାଖରେ ଥିବା ଲୋକମାନଙ୍କ ପାଇଁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ୱାର୍କର୍ସ, ଯେଉଁମାନେ କି ସେମାନଙ୍କ ପାଇଁ ବି ସୁବିଧା ହେଲା। Killed by the Bengal. Though examples of not wearing mask, ମାନେ ଯେଉଁମାନେ ମାସ୍କ ପିନ୍ଧି ନଥିଲେ ପଛପଟେ, ଗେଟିଂ କିଲ୍ଡ ଆର୍ ମେନି, ବହୁତ ମରିଛନ୍ତି, ବାଘ ତାଙ୍କୁ ଆଟାକ୍ କରି ମାରିଦେଇଛି, ଯେଉଁମାନେ କି ପଛରେ ମାସ୍କ ପିନ୍ଧି ନଥିଲେ। ବୁଝିପାରିଲ? ବର୍ତ୍ତମାନ ଦେଖ, କିଛି ୱାର୍ଡ଼। ସଜେଷ୍ଟେଡ୍ ମାନେ ପ୍ରସ୍ତାବ ଦେଲେ, ମାସ୍କ ମାନେ ମୁଖା। ତ ଟିଚର ଫ୍ରେମ୍ସ କ୍ୱେଶ୍ଚେନ୍ସ, ଟିଚର କ'ଣ କରିବେ? କ୍ୱେଶ୍ଚନ୍ ଫ୍ରେମ୍ କରିବେ। ତ ବହିରେ ଦେଇଛି, some clues have been provided below, କିଛି କ୍ଲୁଜ୍ ଦେଇଛି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଆରମ୍ଭ ହେଲା। ୱାନ୍, କ୍ୱେଶ୍ଚନ୍ ୱାନ୍ କ'ଣ କହୁଛି? Like questions number 1 and 15. One ଯେଉଁ କ୍ୱେଶ୍ଚନ୍ ଥିଲା, 15 ଯେଉଁ କ୍ୱେଶ୍ଚନ୍ ଥିଲା, ସେଇଭଳିଆ କ୍ୱେଶ୍ଚନ୍ଟିଏ ଶିକ୍ଷକ ତିଆରି କରିବେ। ଦେଖ, ତୁମର ଯେଉଁ ପଢ଼ିଥିଲ Face Mask Fool the Bengal ଟାଇଗରର ଟେକ୍ସଟ ପଢ଼ିଥିଲ ଫାର୍ଷ୍ଟଟା, SGP ୱାନ୍ର ପ୍ରଥମଟା, କ୍ୱେଶ୍ଚନ୍ ୱାନ୍ କ'ଣ ଥିଲା? What is the first paragraph about? What is the main idea of this paragraph? At the beginning, in the middle, at the end? ଆଉ 15 ସେଭଳିଆ ଥିଲା, teacher frames question from paragraph 2, some helps are provided, see question number 1. ତ ସେଇଭଳିଆ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଏଠି କରାହେଇଛି, ଏଠି ମୁଁ କରିଦେଇଛି। What is the third paragraph about? ଏଇଟା ଆମର ଦୁଇଟି ପାରାଗ୍ରାଫ ମୁଁ ଆଜି ପଢ଼େଇଲି। ଫାର୍ଷ୍ଟ, ସେକେଣ୍ଡ ପାରାଗ୍ରାଫ SG ୱାନ୍ରେ ପଢ଼ା ହେଇଥିଲା। ସେ SG ୱାନ୍ର ପାର୍ଟ ଟୁ ଆଉ ଦୁଇଟି ପାରାଗ୍ରାଫ ଅଛି, ଯେଉଁଟାକି paragraph, read paragraph 3 and 4, paragraph 3 ଆଉ 4। ଏଠି ଟିକେ ୱାନ୍ ଆଉ ଟୁ ପଢ଼ିଥିଲେ ପାରାଗ୍ରାଫ, ଏଠି ଥ୍ରୀ ଆଉ ଫୋର୍। ତ ଥ୍ରୀକୁ ନେଇକି ମୁଁ କ୍ୱେଶ୍ଚନ୍ କରିଛି, ପାରାଗ୍ରାଫ ଥ୍ରୀକୁ ନେଇକି। What is the third paragraph about? ତ ଥାର୍ଡ ପାରାଗ୍ରାଫ କାହା ବିଷୟରେ? Where is the main idea of this paragraph? ପାରାଗ୍ରାଫର main ଆଇଡ଼ିଆଟା କେଉଁ ଜାଗାରେ ଅଛି? ଏଟ୍ the beginning, ଆରମ୍ଭରେ, ଇନ୍ the middle, ମଝିରେ, ଅର୍ ଏଟ୍ the end, ଶେଷରେ। ଆନ୍ସର ଦେଖ, ଲେଖା ହେଇଛି, the third paragraph is about the way. Third ପାରାଗ୍ରାଫଟା କ'ଣ? ଏବାଉଟ୍ the we ମାନେ ଉପାୟ, to save people from the attack of Royal Bengal tiger. ତାହେଲେ ରୟାଲ ବେଙ୍ଗଲ ଟାଇଗର୍ସ ଠାରୁ ନିଜକୁ ରକ୍ଷା କରିବା ପାଇଁ ସେ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି ଥାର୍ଡ ପାରାଗ୍ରାଫରେ ଲେଖା ହେଇଛି। ଲେଖା ହେଇନା, there are many plans about, but only one of them has become successful. The main idea is at the end of the paragraph. Paragraph ଏଣ୍ଡରେ ଅଛି ମେନ୍ ଆଇଡ଼ିଆ। କାହିଁ ଦେଖ, ପାରାଗ୍ରାଫ ଏଣ୍ଡରେ ଲେଖା ହେଇଛି କ'ଣ? A student of the Science Club of Kolkata suggested a way to wear a human mask on the back side of one side. ତାହେଲେ ଏଇଠି ମୁଖ୍ୟ ଆଇଡ଼ିଆଟା ଅଛି, ବୁଝିପାରିଲ? ଚାଲ, ଆମେ କ୍ୱେଶ୍ଚନ ନମ୍ବର ଟୁକୁ ଯିବା। ଦେଇଛି କ'ଣ? How do dot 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 attack dot dot dot.
କ୍ୱେଶ୍ଚନ କରିବା। How do the Royal Bengal tigers attack people? Royal Bengal tiger କେମିତି ଲୋକମାନଙ୍କୁ ଆକ୍ରମଣ କରୁଥିଲା, ଆଟାକ୍ କରୁଥିଲା? ଦେଖ, the Royal Bengal tigers attack people from behind. Royal Bengal tigers ଲୋକମାନଙ୍କୁ ପଛପଟୁ ଆଟାକ୍ କରୁଥିଲା, ସାମ୍ନାରୁ ନୁହଁ, not from the front side. ବୁଝିପାରିଲ? ଖାତା ଲେଖିନିଅ। କ୍ୱେଶ୍ଚନ 3 କରିବା। Question 3. Question 3. Question 3. Question 3 କ'ଣ କହୁଛି? Who suggested a way? Who suggested a way? ଗୋଟିଏ ଉପାୟ, ଏ ରୟାଲ ବେଙ୍ଗଲ ଟାଇଗର୍ସ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ କିଏ ପ୍ରସ୍ତାବ, ସଜେଷ୍ଟ ମାନେ ପ୍ରସ୍ତାବ ଦେବା, କିଏ ପ୍ରସ୍ତାବ ଦେଇଥିଲେ? ଆନ୍ସର ଟିକେ ଆଗରୁ ତୁମକୁ ବୁଝେଇଛି। ତେଣୁ ଆନ୍ସର କ'ଣ ହବ? A student of the science club. ଦେଖ, ଖାତା ଲେଖିନିଅ। A student of the science club, a student of the science club of Kolkata, of Kolkata. ଆଗରୁ କୁହାଯାଉଥିଲା କଲିକତା, ଏବେ ହେଇଗଲା କୋଲକାତା। ନାଁ ସବୁ ଏଭଳିଆ ଚେଞ୍ଜ ହଉଛି। କିଛି ଦିନ ପରେ ଓଡ଼ିଶା ଉତ୍କଳ ବି ହେଇଯାଇପାରେ। A student of the science club of Kolkata suggested a way. Question ଅଛି ଏଟା, suggested a way. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି? What, why? Question number 4 ଲେଖା ହେଇଛି କ'ଣ? What, why? ବ୍ରାକେଟରେ ଅଛି why. Why not a way? What way? ଆଚ୍ଛା, ସେଇ କ୍ୱେଶ୍ଚନ ନମ୍ବର 4, ଏଠି ସେ କ୍ୱେଶ୍ଚନ ନମ୍ବର 4 ଦେବା ନା। କ୍ୱେଶ୍ଚନ ଆମକୁ ବା ସାର୍ଙ୍କୁ ତିଆରି କରିବାକୁ ପଡୁଛି, ଅର୍ଥାତ୍ ମୁଁ ତୁମ ପାଇଁ କ୍ୱେଶ୍ଚନ ତିଆରି କରିବି। What is the way? Question କର, what is the way? ଉପାୟଟି କ'ଣ ଥିଲା? What is the way? Answer ଲେଖିବା। ଆନ୍ସର ଲେଖ, the way is to, the way is to, the way is to, the way is to wear a human mask, wear a human mask. ଗୋଟେ ମାନବ ମୁଖା ପିନ୍ଧିବାର ଉପାୟ ଥିଲା। Wear a human mask on the back side of one's head.
On the back side of one's head, one's head. ଗୋଟିଏ ଲୋକର ମସ୍ତିଷ୍କର ପଛପଟେ, ମୁଣ୍ଡର ପଛପଟେ ମାସ୍କ ପିନ୍ଧିବାର ଉପାୟ ଥିଲା। କ୍ୱେଶ୍ଚନ ଫୋର୍ ସରିଲା, ସବୁ ଖାତାରେ ଲେଖିନିଅ। ତାର କ୍ୱେଶ୍ଚନ ଫାଇଭ କରିବା। The way is to wear a human mask on the back side of one's head. Question 5. ଭିଡ଼ିଓଟିକୁ ଦେଖ, ବାରମ୍ବାର ଦେଖ ଆଉ ପାଠ ପଢ଼ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Question 5. Question 5 କ'ଣ ଦେଇଛି? ଖାଲି ଲେଖିଦେଇଛି କ'ଣ? Like question 1. Question 1 ଯେମିତି ଥିଲା, ଯେମିତି ଆମେ କ୍ୱେଶ୍ଚନ୍ କରିଥିଲେ, କ୍ୱେଶ୍ଚନ୍ 1 ପରି ସେମ୍ ହବ। Like question 1, question 1, question 1 ପରି କରିବା। କିନ୍ତୁ ଆମେ ପାରାଗ୍ରାଫ 3କୁ ନେଇକି କ୍ୱେଶ୍ଚନ୍ 1 ଆମେ କରିଥିଲେ, ବର୍ତ୍ତମାନ ପାରାଗ୍ରାଫ 4କୁ ନେଇକି କ୍ୱେଶ୍ଚନ୍ କରିବା। Question 5. What is the fourth paragraph about? What is the fourth paragraph about? Fourth paragraph ଟି କେଉଁ ବିଷୟରେ କହୁଛି? ତାପରେ କ'ଣ? What is the main idea of this paragraph? ସେ ଯାହା ଯେମିତି କରିଥିଲେ ସେଇଭଳିଆ। What is the main idea? What is the main idea of this paragraph? Of this paragraph. What is the main idea of this paragraph? At the beginning, at the beginning, ଯେମିତି ଲେଖିଥିଲେ, ପୁଣି ଲେଖିଥିଲେ ଇନ୍ the middle ଲେଖିଥିଲେ, ଇନ୍ the middle. ଆଉ କ'ଣ ଲେଖିଥିଲେ? ଇନ୍ the middle. ଆଉ ଲେଖିଥିଲେ or at the end, or at the end. ଲେଖିନିଅ, ଖାତାରେ ଲେଖିନିଅ। ବର୍ତ୍ତମାନ ଆନ୍ସର ଲେଖିବା। ଦେଖ, the fourth paragraph is about, the fourth paragraph The fourth paragraph is about fourth paragraph ବିଷୟରେ, କାହା ବିଷୟରେ? The result of wearing, the result of wearing ତାହେଲେ ଫଳାଫଳ, ପିନ୍ଧିବାର ଫଳାଫଳ। କ'ଣ ପିନ୍ଧିବାର ଫଳାଫଳ?
The human mask on the back side of one side. The human mask, ମଣିଷ ମୁଖା, on the back side of one side, one side. ତାହେଲେ ଗୋଟିଏ ଲୋକ ତା ମସ୍ତିଷ୍କର, ତା ମୁଣ୍ଡର ପଛପଟେ ଯେଉଁ ମାସ୍କ ପିନ୍ଧିବ, ପିନ୍ଧିଲା ଫଳରେ ଯେଉଁ ରେଜଲ୍ଟ ମିଳିଲା, ସେଇ ବିଷୟରେ ଫୋର୍ଥ ପାରାଗ୍ରାଫ ବର୍ଣ୍ଣନା କରୁଛି। One side. ତାପରେ କ'ଣ ଲେଖିବା? The main idea of this paragraph. Main idea କଥା ପଚାରିଛି। The main idea of this paragraph, the main idea of this paragraph is at the end of it, is at the end of it. ଶେଷରେ ମେନ୍ ଆଇଡିଆ ଅଛି। କେମିତି ଅଛି? ଶେଷରେ କ'ଣ କହିଛି? ଶେଷ ଦେଖ, ଫୋର୍ଥ ପାରାଗ୍ରାଫ ଶେଷ ଲାଇନଟା ମୁଁ ପଢୁଛି। No one wearing a mask so far has been attacked and killed by the tigers, though examples of not wearing masks and getting killed are many. ବୁଝିପାରିଲ? ତାପରେ ଆମେ କ୍ୱେଶ୍ଚନ୍ 6କୁ ଯିବା। କ୍ୱେଶ୍ଚନ୍ 6 କହୁଛି କ'ଣ? କ୍ୱେଶ୍ଚନ୍ 6 ହଉଛି, who made dot dot dot? Who made dot dot dot? ଆମେ ସେ କ୍ୱେଶ୍ଚନ୍ 6 ଲେଖିବା। Who made the mask? ମାସ୍କଟି କିଏ ତିଆରି କଲା? Who made the mask? Answer କ'ଣ ହବ? The Indian Forest Service Department made the mask. Answer ଲେଖ, the Indian Forest Service Department The Indian Forest Service Department made the mask. Made the mask. ତାଙ୍କ ପାଇଁ ଏଟା ମୁଖ୍ୟ ଜରୁରୀ, କାହିଁକି ନା ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାଙ୍କୁ ଯିବାକୁ ବାଧ୍ୟ। Indian Forest Service Department made the mask. ସେଇମାନେ ହିଁ ମାସ୍କ ତିଆରି କଲେ କି ନାଇଁ? କ୍ୱେଶ୍ଚନ୍ 6 ସରିଲା, ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 7କୁ ଯିବା। Question 7. Question 7 କ'ଣ କହୁଛି? ଫ୍ରମ୍ ହୁମ୍ ଲେଖା ହେଇଛି, ଫ୍ରମ୍ ହୁମ୍। କ୍ୱେଶ୍ଚନ୍ 7 ସେ ବହିରେ ଦେଇଛି, ଆମେ ତ କ୍ୱେଶ୍ଚନ୍ କରିବା। From whom did the Indian Forest Service Department make mask? Sorry, for whom, mistake ହେଇଛି, ଫ୍ରମ୍ ନୁହେଁ, ଏଟା ଫର୍। କାହା ପାଇଁ?
For whom? Question ଲେଖ। For whom did the Indian Forest Service Department, for whom did, କାହା ପାଇଁ, the Indian Forest Service Department make mask, make mask? ତାହେଲେ କାହା ପାଇଁ ସେମାନେ ମାସ୍କ ତିଆରି କଲେ? ମାସ୍କ। ଆନ୍ସର ଲେଖ। The Indian Forest Service Department, ଲେଖ, the Indian Forest Service Department made mask, mask ତିଆରି କଲେ, made mask, made mask for the workers who go inside the Sundarban. କାହା ପାଇଁ କଲେ? For the workers, ସେଇ କର୍ମୀମାନଙ୍କ ପାଇଁ ଯେଉଁମାନେ, who go inside, ଯେଉଁମାନେ ଭିତରକୁ ଯାଆନ୍ତି, inside Sundarban, Sundarban Tiger Reserve to work, go inside the Sundarban Tiger Reserve, Tiger Reserve to work. ଯେଉଁମାନେ କାମ କରିବା ପାଇଁ ସୁନ୍ଦରବନକୁ ଯାଆନ୍ତି, ଯେଉଁ କର୍ମୀମାନେ, ଯେଉଁ ସରକାରୀ କର୍ମଚାରୀମାନେ, ସେଇମାନଙ୍କ ପାଇଁ ସେମାନେ ମାସ୍କ ତିଆରି କଲେ। Question 7. The Indian Forest Service Department made mask for the workers who go inside the Sundarban Tiger Reserve to work. Next question 8. Question 8 କ'ଣ କହୁଛି? Who dot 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 not killed dot dot dot. Who dot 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 not killed, not killed dot dot dot. ତେଣୁ କ୍ୱେଶ୍ଚନ୍ 8 ଆମେ ଏଟା କ୍ୱେଶ୍ଚନରେ ପରିଣତ କରିବା। Who were not killed by the Royal Bengal Tigers? ଲେଖ, who were not killed, who were not killed by the, who were not killed by the Royal Bengal Tigers, Royal Bengal Tigers. କେଉଁମାନେ ରୟାଲ ବେଙ୍ଗଲ ଟାଇଗର ଦ୍ୱାରା ଆକ୍ରମଣ, ମାନେ ଆକ୍ରମଣ ରକ୍ଷା ପାଇଲେ? କେଉଁମାନଙ୍କୁ ରୟାଲ ବେଙ୍ଗଲ ଟାଇଗର ଆକ୍ରମଣ କଲା ନାହିଁ କି ନାହିଁ? ଆନ୍ସର କ'ଣ? People wearing human mask. Very simple answer. People wearing human mask. ଯେଉଁ ଲୋକମାନେ ମଣିଷ ମୁଖା ପିନ୍ଧୁଥିଲେ, people wearing human mask, wearing human mask were not killed.
Were not killed. ଏଟା ପେସିଭ ଭଏସରେ ଅଛି। People wearing human mask were not killed by the Royal Bengal tiger. By the Royal Bengal tigers. ବୁଝିପାରିଲ? ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ସରିଲା। So there is only one question, question 9 left. ହେଲା, କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9 କ'ଣ କହୁଛି? Who were killed? Question 9, who were killed? ତାହେଲେ କେଉଁମାନେ ରୟାଲ ବେଙ୍ଗଲ ଟାଇଗର ଦ୍ୱାରା ମୃତ୍ୟୁବରଣ କଲେ, ଅର୍ଥାତ୍ କେଉଁମାନଙ୍କୁ ରୟାଲ ବେଙ୍ଗଲ ଟାଇଗର କ'ଣ ମାରିଦେଲା? ଆନ୍ସର କ'ଣ ହବ? ତ people who did not wear the human mask. ବହୁତ ସିମ୍ପଲ ଆନ୍ସର, ବେଶୀ ଲେଖିବାର କିଛି ଆବଶ୍ୟକତା ନାହିଁ, ଯାହା ମାଗିଛି ସେୟା ହିଁ ଲେଖିବା। ତ people who did not wear the human mask, did not wear the human mask, ଯେଉଁ ଲୋକମାନେ ମାନବ ମୁଖା ପିନ୍ଧି ନଥିଲେ, ହ୍ୟୁମାନ୍ ମାସ୍କ, were killed, ସେମାନେ ମୃତ୍ୟୁବରଣ କଲେ। Were killed. ଦେଖ, ତ people who did not wear, ଯେଉଁମାନେ ପିନ୍ଧି ନଥିଲେ, the human mask, were killed, ସେମାନେ ମୃତ୍ୟୁବରଣ କଲେ। ଦେଖ, ଆମର ଆଜି face mask pull the Bengal tiger follow lesson ସରିଲା। ତାପରେ ପୋଷ୍ଟ ରିଡ଼ିଂ ଅଛି, ତୁମମାନଙ୍କୁ ପୋଷ୍ଟ ରିଡ଼ିଂ ପଢ଼େଇବି। ତେଣୁ ତୁମମାନେ କମେଣ୍ଟ ବକ୍ସରେ ଜଣେଇବ ମୋ ପାଠପଢ଼ା ଦ୍ୱାରା ତୁମେ କେତେ ଉପକୃତ ହେଉଛ, କେମିତି କ'ଣ ମୋ ଟିଚିଂ ତୁମକୁ ଲାଗୁଛି। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।